ବର୍ଷ ପରେ ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆଇନ ମନ୍ତ୍ରୀ କହିଲେ, ଚାବି ନ ମିଳିଲେ ଭଙ୍ଗାଯିବ ତାଲା। ଅତ୍ୟନ୍ତ ନିଖୁଣ ଭାବରେ ହେବ ରତ୍ନଭଣ୍ଡାର ଗଣତି ମଣତି, ହେବ ଡିଜିଟାଲ ଫଟୋଗ୍ରାଫି।
ରତ୍ନଭଣ୍ଡାରରୁ ସିଲ୍ କରି ବାହାରକୁ ଅଣାଯିବ ସିନ୍ଧୁକ। ମନ୍ଦିର ଭିତରେ ଦୁଇଟି ନିର୍ଦ୍ଧାରିତ ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା। କଡ଼ା ସୁରକ୍ଷା ମଧ୍ୟରେ କରାଯିବ ମଣତି ଓ ଗଣତି। ଆବଶ୍ୟକ ପଡ଼ିଲେ ହେବ ଅଳଙ୍କାରର ମରାମତି। ସ୍ଥିତି ଅନୁଧ୍ୟାନ କଲା ତଦାରଖ କମିଟି ସଦସ୍ୟ।
ଆଜି ବୈଠକରେ ସ୍ଥିର ହେବ ଶୁଭ ବେଳା। ଭଣ୍ଡାର ରକ୍ଷକ ଲୋକନାଥଙ୍କ ପୂଜାର୍ଚ୍ଚନା ସହିତ ଆଜ୍ଞାମାଳ ଆସିବା ପରେ ଖୋଲାଯିବ ରତ୍ନଭଣ୍ଡାର। ଲୋଡ଼ାଯିବ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ରାଜ୍ୟ ସରକାରଙ୍କ SOP ଅନୁସାରେ ଖୋଲାଯିବ ରତ୍ନଭଣ୍ଡାର। ରହିବ ସମସ୍ତ ସଦସ୍ୟଙ୍କର ସହଯୋଗ।
ରତ୍ନଭଣ୍ଡାର ଭିତରକୁ ଯିବେ ହାଇ ପାୱାର କମିଟିର ଦୁଇ ଜଣ ସଦସ୍ୟ। ସୂଚନା ଦେଲେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଲେ, ଶୁଭ ମୁହୂର୍ତ୍ତରେ ଖୋଲାଯିବ ରତ୍ନଭଣ୍ଡାର। ASI team, ଜିଲ୍ଲାପାଳ ମଧ୍ୟ ରହିବେ ଉପସ୍ଥିତ। ଷ୍ଟାଣ୍ଡ ବାଇରେ ରହିବେ ଡାକ୍ତରୀ ଟିମ୍ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ଗୁଣ୍ଡିଚା ଘରେ ସରି ଆସୁଛି ଲୀଳାଖେଳା। ଶ୍ରୀମନ୍ଦିର ବାହୁଡ଼ିବେ ଶ୍ରୀଜୀଉ। ନାକଚଣା ଦ୍ୱାରରେ ଦକ୍ଷିଣ ମୋଡ଼ ନେଲେ ତିନି ରଥ। ସେପଟେ ଆଜି ସନ୍ଧ୍ୟା 5ଟା ଯାଏ ଚାଲିବ ନବମୀ ଦର୍ଶନ। ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୋମବାର ଦିନ 12ଟାରୁ ବାହୁଡ଼ା ପହଣ୍ଡି।